ମାନେ ମନ ଭିତରେ ବହୁତ ସାରା ଡର ଅଛି, ତା ଭିତରେ ବି କନଫିଡେଣ୍ଟ ବି ଅଛି, ଆମେ କରିବୁ ନିଶ୍ଚୟ। ସେଇ ଡର ଆଉ କନଫିଡେଣ୍ଟ ଭିତରେ ଯାହା ହଉଛି ଆପଣ ନିଶ୍ଚୟ ଦେଖୁଥିବେ। ଫାଇନାଲ ନିଶ୍ଚୟ ଭଲ ହବ, ବହୁତ ଭଲ ହବ।
ଆଜି କ'ଣ ନାଟକ ରହିଛି?
ଆଜି ଅଛି ତୁ ବଦଳି ଗଲୁ ମୁଁ ସେମିତି ଅଛି, ପ୍ରଦୀପ ସାର୍ଙ୍କ ନାଟକ, unique director and writer Pradeep sir. ବଢ଼ିଆ ନାଟକଟେ ହେଇଛି, ୟୁନିକ୍ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ହେଇଛି ନାଟକ।
ସବୁବେଳେ ତୁଳସୀ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ଭେଟିଦିଏ ଏବଂ ଦମଦାର ନାଟକ ଭେଟିଦିଏ। ଏଇ ବର୍ଷ କୋଉ ନାଟକଟି ବେଶୀ ଦମଦାର ରହିବ?
ସେଇଟା ତ ନିଶ୍ଚୟ ମୁଁ ଆଶା କରିବି ଦର୍ଶକମାନେ ନିଶ୍ଚୟ ତାର ଭ୍ୟୁ ଦେବେ। କିନ୍ତୁ ମୁଁ ଭାବୁଛି କି ଯୋଉ ଚାରିଖଣ୍ଡ ନାଟକ ଏପର୍ଯ୍ୟନ୍ତ ହେଇଛି, ସେ ଚାରିଖଣ୍ଡ ନାଟକ ବହୁତ ମାନେ ତାଠୁ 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 ହେଇକି ଅଛି, ମାନେ ବଡ଼ ସବୁ ତାଠୁ ବଢ଼ିଆ ଲାଗିବ, ତାକୁ ବି ବଢ଼ିଆ ଲାଗିବ, ଯାହା ଦେଖିଲେ ବି କୌଣସି କମ୍ ନୁହଁ। ବହୁତ ବଢ଼ିଆ ଅଛି ଚାରିଖଣ୍ଡ ଯାକ ନାଟକ। ଆଣ୍ଡ ମୋତେ ଲାଗୁଛି କମ୍ପିଟିସନ୍ ସେଇ ଚାରି ଜଣ ଭିତରେ ଚାଲିବ।
26ରେ ଆପଣଙ୍କ ସହିତ ସାଇଙ୍କର ଯୋଡ଼ି ଲୋକ ବହୁତ ପସନ୍ଦ କରୁଥିଲେ, ଅଲଗା ପ୍ରକାର ମାହୋଲ ଥିଲା ସେତେବେଳେ। ଏବେ ତୋଫାନ ଅଛନ୍ତି, କ'ଣ କହିବେ?
ନିଶ୍ଚୟ ସାଇ, ଶୁଣନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସମସ୍ତଙ୍କର, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ୟୁନିକ୍ର ସିଷ୍ଟମ୍ ଥାଏ। ଯେମିତିକି ସାଇର ଗୋଟେ ଅଲଗା ସିଷ୍ଟମ୍ ଥିଲା କି ସେ ଟିକେ କମେଡ଼ି ଅଧିକା ଶୋ, ୟାର ସେମିତି ଆଗ୍ରେସିଭନେସ୍ ଅଧିକା, ମାନେ କେମିତି ନେଗେଟିଭ, ଜଷ୍ଟ ନେଗେଟିଭ ଯେଉଁ ପ୍ଲେ କରନ୍ତି ଆଗ୍ରେସିଭ, ସେ ମ୍ୟାଟରରେ ଅଛି। ଇଏ ଭଲ, ଦୁଇ ଜଣ ଅଲଗା ଅଲଗା ଆଣ୍ଡ ଭଲ ଲାଗିବ, ଇଏ ବି ବହୁତ ବେଟର ଲାଗିବ।
ଯଦି କମିଟିଙ୍କ ଅନୁରୋଧ କ୍ରମେ ସେଇ ନାଟକଟି ପୁଣି ହୁଏ, ତୋଫାନ ସେଇ ନାଟକ ରିପ୍ଲେସ୍ କରିବେ, ତାହେଲେ ଆପଣଙ୍କର କେମିଷ୍ଟ୍ରି ଜମିବ?
ହଁ, ନିହାତି କେମିଷ୍ଟ୍ରି ରହିବ। ଆଣ୍ଡ ସେ ନାଟକ ବି ହଉଛି, କେମିତି ସମ୍ପର୍କ ନିଶ୍ଚୟ ହଉଛି, ସେ ନାଟକରେ ବି ତୋଫାନ କରୁଛୁ ଆଣ୍ଡ ଭଲ ବି ଚାଲିବ, ନିଶ୍ଚୟ ଭଲ ଚାଲିବ।
ତୋଫାନକୁ ଲୋକ ଆକ୍ସେପ୍ଟ କରିବେ?
ସିଓର ଆକ୍ସେପ୍ଟ କରିବ। ଅଲରେଡ଼ି ତାକୁ କିଛି ଗ୍ରୀନ୍ ସିଗ୍ନାଲ ନିଶ୍ଚୟ ମିଳିଛି ବୋଲି ତ ସେ ଆଜି ତୁଳସୀରେ ଅଛି ଆଣ୍ଡ କାମ କରୁଛି। ଆଣ୍ଡ ମୁଁ ଆଶା କରୁଛି ସେ ଭଲ ହବ, ନିଶ୍ଚୟ ବହୁତ ଭଲ କରିବ।
ଆପଣଙ୍କର ମଧ୍ୟ ଭଲ କ୍ୟାରେକ୍ଟର ରହିଛି ନାୟକ ହିସାବରେ, ତ ଏଇ ନାଟକରେ ଆପଣଙ୍କ ନାୟକ ହୋଇଛନ୍ତି, କ'ଣ ରହିଛି ଷ୍ଟୋରି ବା ଲୋକମାନେ କାହିଁକି ନାଟକ ବେଶୀ ପସନ୍ଦ କରିବେ?
ଷ୍ଟୋରି ଏଥିରେ ମୁଁ ଯେଉଁ ଫାଷ୍ଟରୁ କହିଲି କି ଡିଫରେଣ୍ଟ ଷ୍ଟୋରି ଗୋଟେ। ଏ ଷ୍ଟୋରିରେ ମୁଁ ଘର ଲୋକଙ୍କୁ କନଭିନ୍ସ କରାଉଛି ମୋ ଲଭ୍ ପ୍ରତି, ଆଣ୍ଡ ତା ଭିତରେ ବି ସିଏ ଫସି ଯାଉଛି ଗୋଟେ। ମୁଁ ଯଦି ଟୋଟାଲ ଷ୍ଟୋରି କହିବିନି, ଟିକେ ଟିକେ କହିଦେଉଛି। ଏମିତି ହେଇକି ଗୋଳେଇ ଘାଣ୍ଟେଇ ହେଇକି ଅଛି, ଲାଷ୍ଟକୁ ଗୋଟେ ବଢ଼ିଆ ସିକ୍ୱେନ୍ସ ହେଉଛି। ଆଣ୍ଡ ସମସ୍ତେ ମାନେ ଟୋଟାଲ କହିବାକୁ ଗଲେ ଫ୍ୟାମିଲି କାହାଣୀ ଗୋଟେ, କେମିତି ସମସ୍ତଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କେମିତି କ୍ରିଏଟ୍ ହେଉଛି, ଆଉ ଜଣଙ୍କର ଫ୍ୟାମିଲି ଭାଙ୍ଗି ଯାଉଛି, ସେଇ ଟାଇପ୍ର ଅଛି। ବଢ଼ିଆ ଅଛି ଫ୍ୟାମିଲି ଷ୍ଟୋରିଟା ଅଛି।
ତୁଷାର ଭାଇ, ଆପଣ ସିରିଏଲର ହିସାବରେ ଘରେ ଘରେ ପରିଚିତ ଥିଲେ। ଯେତେବେଳେ ସିରିଏଲର ମାହୋଲ ହେଲା, ଯାତ୍ରାକୁ ଆସିଲେ, କିଛି ବର୍ଷ ଆସୁଛନ୍ତି, ଦୁଇଟାରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ସିରିଏଲ, ଯାତ୍ରା ସବୁ ଗୋଟେ ଗୋଟେ, ଯାହା ବି ହେଲେ ସବୁଠି ଆକ୍ଟିଂ କରିବାକୁ ପଡୁଛି। ଆଣ୍ଡ ସିରିଏଲରେ ତ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ଆଣ୍ଡ ମୁଁ ଆଶା ବି କରୁଛି ଏଠି ବି ଭଲ ପାଇବା ମିଳିବ। ଆଣ୍ଡ ମୁଁ ଆଗକୁ ବି କାମ କରୁଛି, ନିଶ୍ଚୟ ମିଳିବ ଭଲ ପାଇବା।
କଷ୍ଟ କୋଉଥିରେ ଅଧିକ?
ଦିଟା ଯାକ କଷ୍ଟ। ଦେଖନ୍ତୁ, ମୁଁ ଯଦି କହିବି ଏଠି ଏଇ 4 ଘଣ୍ଟା କାମ କରିବୁ, ଏଇ 4 ଘଣ୍ଟା ବି କଷ୍ଟ। ସେଠି ମିନିମମ୍ 20 ଘଣ୍ଟା କାମ କରିବୁ, ସେଠି ବି କଷ୍ଟ। ଦିଟା ଯାକ ବହୁତ କଷ୍ଟ ଅଛି। ଯେଝା ଜାଗାରେ ଯିଏ ସମାଜ ଠିକ ଅଛି, ଭଲ ଅଛି, ଭଲ ଲାଗୁଛି।
କିନ୍ତୁ 4 ଘଣ୍ଟା ପାଇଁ 40 ଦିନ ଆଗରୁ ଆପଣଙ୍କୁ ରିହର୍ସାଲ କରିବାକୁ ପଡୁଛି।
4 ଦିନରେ ମାସ ଦେଢ଼ ମାସ ଆଗରୁ ରିହର୍ସାଲ କରିବାକୁ ପଡେ। ଆଣ୍ଡ ରିହର୍ସାଲ ହୁଏ ବୋଲି ତ ଭଲ ଲାଗେ, ଭଲ ହୁଏ। ଆଣ୍ଡ ସେଠି ତ କଟ୍ ଥାଏ, ଯେହେତୁ ଅନ୍ ଆକ୍ସନ କଟ୍ ହୁଏ, ତେଣୁକରି ସେଠି ବି ହେଇଯାଏ କିଛି।
ଷ୍ଟେଜ ଉପରେ କେବେ ଭୁଲ ହେଇନି ଆପଣଙ୍କର?
ହଁ, ନିହାତି ଭୁଲ ହୁଏ। କେହି ବି କନଫିଡେଣ୍ଟ କରିପାରିବେନି ଯେ ମୁଁ ସବୁ ଠିକ କରିବୁ। ବେଳେ ବେଳେ ଭୁଲ ହୁଏ ଆଣ୍ଡ ନିଜକୁ ଖରାପ ଲାଗେ ଯେ ଭୁଲ କରିବା ପାଇଁ, କାରଣ ଏତେ ଦିନ ରିହର୍ସାଲ କଲା ପରେ, ଏତେ ଷ୍ଟେଜ କଲା ପରେ ସବୁବେଳେ ବେଳ ଠିକ ନଥାଏ, ସମୟ ଠିକ ନଥାଏ, ତେଣୁକରି ବେଳେ ବେଳେ ଭୁଲ ହୁଏ।
କ'ଣ କହିବେ ଯେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ?
ମୁଁ ସମସ୍ତଙ୍କୁ ଗୋଟେ କଥା କହିଛି ଆଣ୍ଡ କହିବି ବି, ଯୋଉ ଭଲ ପାଇବା ଆଜି ପର୍ଯ୍ୟନ୍ତ ଆପଣମାନେ ଦେଇ ଆସିଛନ୍ତି, ଯୋଉ ଆଶୀର୍ବାଦ ଦେଇଛନ୍ତି, ସେଇ ଭଲ ପାଇବା, ସେ ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ମୁଁ ଯେପର୍ଯ୍ୟନ୍ତ ବି ବଞ୍ଚିଛି, ନିଶ୍ଚୟ ଆପଣମାନଙ୍କ ପାଖରେ ରହିବି।
ପ୍ରତ୍ୟେକ ବର୍ଷ କଳାକାର ଚେଞ୍ଜ ହେଉଛନ୍ତି, ଗୋଟେ ମତଭେଦ ସୃଷ୍ଟି ହେଉଛି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେ ଘଟିଥିଲା, କିନ୍ତୁ କ'ଣ ଏମିତି ହେଲା ଆପଣ ଛାଡ଼ି ଆସିଲେ କାହିଁକି?
ସେଇଟା ନ୍ୟାଚୁରାଲ ନର୍ମାଲ ଦି ଜଣଙ୍କ ଭିତରେ କମିଟମେଣ୍ଟ କଥା। ଆଉ ହୁଏତ ସେ ମୋ କମିଟମେଣ୍ଟ ବୋଧେ ରଖିପାରିଲେନି କି ମୋ କମିଟମେଣ୍ଟ ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ଛାଡ଼ିବାକୁ ପଡ଼ିଲା। ସେଟା ମ୍ୟାଟର ନୁହଁ, ସେ ନର୍ମାଲ ମ୍ୟାଟର।
କିନ୍ତୁ ଅନେକ ଏମିତି ଯାଇକିରି ବାଦ ବିବାଦ ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ କି ଯାତ୍ରାକୁ ଲୋକମାନେ ଟିକେ ଆର ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି। ତ କ'ଣ କହିବେ କଳାକାରମାନଙ୍କୁ ଏଇଭଳିଆ ହଉଛି ହିସାବରେ?
ନାଇଁ, ଦେଖନ୍ତୁ, ଏଇଟା ହଉଛି ପେଟର କଥା, ଭୋକର କଥା। କାହାକୁ କେତେ ଭୋକ ଲାଗୁଛି, କାହା ପେଟ କେତେ ପୋଡ଼ି ଯାଉଛି, ସେଇଟା ନିଶ୍ଚୟ ସେମାନେ ତାଙ୍କ ତାଙ୍କ କଥା କହିବେ। ଯଦି ମୋ ପେଟ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ମୋତେ ଏଠି ଭଲ ଲାଗିଲା, ମୁଁ ଆସି ରହିଲି।
ଯଦି ସେଠି ମୋତେ ଠିକ୍ ଲାଗିଲାନି, ମୁଁ ରହିଲିନି। ଏଇଟା ନିଜସ୍ୱ କଥା, ଆଉ ନିଜସ୍ୱ କଥାକୁ କେବେ କେହି ଇଣ୍ଟରଫିୟର କରିବା କଥା ନୁହେଁ, ମୁଁ ଯେତିକି ଭାବୁଛି।